ବାଲେଶ୍ୱର ଜିଲ୍ଲା ଜଳେଶ୍ୱର NH 60 ଲଖନନାଥ ଟୋଲଗେଟ ନିକଟରେ ବାଇକ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସାଥିରେ ଅନ୍ୟ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ଅଶ୍ୱିନୀ କୁମାର ସାମଲ ଓ ତାଙ୍କ ସ୍ତ୍ରୀ ଓ 2 ବର୍ଷର ଝିଅକୁ ନେଇ ଯାଉଥିବା ସମୟରେ ପଛପଟୁ ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସସ୍ମିତାଙ୍କର ମୃତ୍ୟୁ ହୋଇଥିଲା।
ମୋ ସାନ ଭାଇ ତାର ସଢ଼ ଘର ପାଖକୁ ଯାଉଥିଲା, ତା ସଢ଼ ଘର କିଏ ଜଣେ ମରିଛନ୍ତି, ମୁଁ ଦେଖିବା ପାଇଁ ଯାଉଥିଲା। ମୁଁ ଘର ପାଖରେ ଥିଲି, ହଠାତ୍ ମୋତେ ଫୋନ୍ କଲା ଯେ ଏରକମ ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ଆସିକି ଏଠି ପହଞ୍ଚିଲା ପରେ ଦେଖିଲା ବେଳକୁ ଆମର ସେ ଭାଇକୁ ଆଉ ଝିଆରୀକୁ ନେଇ ପଳେଇଛନ୍ତି ହସ୍ପିଟାଲ। ଆମର ସେ ଭାଇ ବୋଉ ସ୍ପଟ୍ ଡେଥ୍ ହେଇଯାଇଛି। ଏଠିକା ଲୋକମାନେ କହୁଛନ୍ତି ଯାହା ସେମାନଙ୍କ ରିପୋର୍ଟ ଯାହା ଶୁଣିଲି ଯେ ପଛରୁ ଆସିକି ପିକଅପ୍ଟା ହିଁ ବାଡ଼େଇଛି।
ଦୁଇ ଜଣଙ୍କୁ ଉଦ୍ଧାର କରି ପ୍ରଥମେ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କର ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। ବାରମ୍ବାର ଏଠି ଆକ୍ସିଡେଣ୍ଟ ହେଇଥିବାରୁ NH କର୍ତ୍ତୃପକ୍ଷ କାହାରିକି ନ ଜଣି, ଘର ଲୋକ ନଥାଇ ମଧ୍ୟ ହଠାତ୍ ଏଠୁ ଶବଟାକୁ ନେଇଯିବା ଏବଂ ଆରୁଆ ଗାଁ ଲୋକମାନେ ସବୁ ଏକତ୍ରିତ ହୋଇ ସମସ୍ତେ ପୁଣି ଶବକୁ ହସ୍ପିଟାଲ, ସରକାରୀ ହସ୍ପିଟାଲ ପାଖରୁ ନେଇ ଆଣି ଏଠି ପୁଣି ଏକତ୍ରିତ କରିଛନ୍ତି। ସରପଞ୍ଚ ସଦସ୍ୟ ସମସ୍ତେ ଅଛ ଏକତ୍ରିତ ହୋଇଛୁ। ଆମେ ସରକାରୀ ଦାବି ଏବଂ ସରକାର ସାହାଯ୍ୟ, ତହସିଲଦାର ଆସିଲା ପରେ, SDPO madam ଆସିଲା ପରେ ଆମେ ଏଠୁ ଉଠିବା ପାଇଁ ପ୍ରୟାସ କରିବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଫ୍ରାଜ ସାଙ୍କ ରିପୋର୍ଟ, freetospeak.in।